ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC and OTET ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ CDP discussion କରିବା। CDPର କ୍ଲାସ୍ 19 ରହିବ। ଟପିକ୍ ରହିଛି characteristics of a good test। ତ ଆମେ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଡିସ୍କସନ୍ କରୁଥିଲେ, ଯେଉଁଟାକି ଲାଷ୍ଟ ୟୁନିଟ୍ ଥିଲା JTC ଆଉ ଓଟେଟ୍ର। ସେ ଲାଷ୍ଟ ୟୁନିଟ୍ର ଯେଉଁ ଆସେସମେଣ୍ଟ ଇଭାଲୁଏସନ୍ ଥିଲା, ତାକୁ ମୁଁ ଡିଫରେଣ୍ଟ ପାର୍ଟରେ ଡିସ୍କସନ୍ କରୁଛି, ଯେହେତୁ ଏଇଟା ଗୋଟେ ବଡ଼ କ୍ଲାସ୍ ରହିଛି। ତାର ଦୁଇଟି କ୍ଲାସ୍ ସରିଯାଇଛି ଅଲରେଡ଼ି। ଏଇଟା ଥାର୍ଡ଼ ପାର୍ଟ ରହୁଛି, ଯେଉଁଥିରେ ଆମେ characteristics of a good test discussion କରିବା। ତ ଯେଉଁ ଗୁଡ୍ ଟେଷ୍ଟର ଚାରିଟା ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ସେଟାକୁ ଆଜିର ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram। ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର କ'ଣ? Characteristics of a good test। ଗୋଟେ ଟେଷ୍ଟ ଯେଉଁଟାକି ଆସେସମେଣ୍ଟର ଗୋଟିଏ ଟେକ୍ନିକ୍, ସେ ଯେଉଁ ଟେଷ୍ଟ କେତେବେଳେ ତାକୁ ଆମେ ଗୋଟେ ଗୁଡ୍ ଟେଷ୍ଟ ବୋଲି କହିବା। ଦେଖିବା କ'ଣ ରହିଥାଏ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ। ତ ଦେଖନ୍ତୁ, ଆଗେ ଜାଣିବା ଟେଷ୍ଟ କ'ଣ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ଆସେସମେଣ୍ଟର ଗୋଟେ ଟେକ୍ନିକ୍ ହେଲା ଟେଷ୍ଟ। ତ ଯେଉଁ ଟେଷ୍ଟ କାହାକୁ କହିବା? ତ ଯେଉଁ ଟେଷ୍ଟ ୱାର୍ଡ଼ ସହିତ ଆମେ ସମସ୍ତେ ପରିଚିତ। ଯେତେବେଳେ ଆମେ ବିଦ୍ୟାଳୟକୁ ଯାଉଛନ୍ତି, ଯେକୌଣସି ଆମେ ପାଠ ପଢ଼ୁଛନ୍ତି, ତ ଟିଚର କ'ଣ କରିଥାନ୍ତି? ଏଇ ଯେଉଁ ଟେଷ୍ଟଟି ବ୍ୟବହାର କରିଥାନ୍ତି ପିଲାମାନଙ୍କୁ ଆସେସମେଣ୍ଟ କରିବା ପାଇଁ। ତ ଏଇଟା ପୁରା ଗୋଟେ ନର୍ମାଲ we ହେଲା। ତ teacher normally prepare test for testing classroom achievement। ତ ଟିଚର କ'ଣ କରନ୍ତି? ଏ ଟେଷ୍ଟକୁ ପ୍ରିପେୟାର କରନ୍ତି କାହିଁକି ନା ଗୋଟେ କ୍ଲାସରୁମ୍ରେ ପିଲାଟି କେତେ କ'ଣ ଆଚିଭ୍ କରିଛି, ତ ପିଲାଟି କେତେ କ'ଣ ଆଚିଭ୍ କରିଛି ତାକୁ ଜାଣିବା ପାଇଁ। ତା ସହିତ ଯେଉଁ ରହିଛି ମେଥଡ଼ ବା ଲର୍ଣ୍ଣିଂ ମେଥଡ଼ ରହିଛି, ଟିଚିଂ ଲର୍ଣ୍ଣିଂ ମେଥଡ଼ ରହିଛି, ପ୍ରୋସେସ୍ ରହିଛି, ସେଇ ଯେଉଁ ମେଥଡ଼କୁ ବି ଇଭାଲୁଏଟ୍ କରିଥାନ୍ତି ଟିଚର। କାହା ମାଧ୍ୟମରେ? ଟେଷ୍ଟ ମାଧ୍ୟମରେ। ତାଙ୍କର ଯେଉଁ ମେଥଡ଼ଟି ରହିଛି କେତେ ଦୂର ଠିକ୍ ରହୁଛି, ପିଲାମାନେ ସେଇ ମେଥଡ଼ରେ କେତେ ଦୂର କ'ଣ ବୁଝିପାରୁଛନ୍ତି, ଲର୍ଣ୍ଣିଂ କରୁଛନ୍ତି, ସେଟାକୁ ବି ସେଇ ଟେଷ୍ଟ ଥ୍ରୋରେ ଜାଣିପାରନ୍ତି। ତାହେଲେ ଆମେ ଟେଷ୍ଟ କ'ଣ ଜାଣିଲେ? ତ ଟେଷ୍ଟର ଡିଫରେଣ୍ଟ ଅବଜେକ୍ଟିଭ୍ସ ରହିଥାଏ, ଯେମିତିକି ଟେଷ୍ଟ ହେଲ୍ପ କରେ ପିଲାମାନଙ୍କର knowing the state of learning progress, ମାନେ ପିଲାମାନଙ୍କର ଲର୍ଣ୍ଣିଂରେ କେତେ କ'ଣ ପ୍ରୋଗ୍ରେସ୍ ହେଉଛି, ଲର୍ଣ୍ଣିଂ ପ୍ରୋଗ୍ରେସ୍ ଜଣାପଡ଼େ କାହା ଥ୍ରୋରେ? ଟେଷ୍ଟ ଥ୍ରୋରେ। ସେମିତି help in selecting suitable teaching method। ତ ଟିଚିଂ ମେଥଡ଼ କେଉଁଟା ପିଲାମାନଙ୍କ ପାଇଁ ସୁଇଟେବୁଲ୍ ଟିଚିଂ ମେଥଡ଼ ରହିଛି, ତାକୁ ସିଲେକ୍ଟିଂ କରିବା ପାଇଁ ହେଲ୍ପ କରେ କିଏ? ଟେଷ୍ଟ ହେଲ୍ପ କରେ। ସେମିତି ପିଲାମାନଙ୍କର ପରଫର୍ମାନ୍ସକୁ ଜଣାଯାଏ କାହା ଥ୍ରୋରେ? ଟେଷ୍ଟ ଥ୍ରୋରେ। ସେମିତି ଆଇଡେଣ୍ଟିଫାଏ ବି ହୁଏ ପିଲାମାନଙ୍କର କେଉଁ କେଉଁ ପଏଣ୍ଟରେ ୱିକ୍ ସେମାନେ ରହିଯାଉଛନ୍ତି, ୱିକ୍ ପଏଣ୍ଟ ଗୁଡ଼ିକୁ ବି ଆଇଡେଣ୍ଟିଫାଏ କରାଯାଇପାରେ କାହା ଥ୍ରୋରେ? ଟେଷ୍ଟ ଥ୍ରୋରେ। ତ ସେଥିପାଇଁ ଟେଷ୍ଟ ଅବଜେକ୍ଟିଭ ଗୁଡ଼ିକ ବହୁତ ଗୁଡ଼ାଏ ରହିଛି। ତ ସେଥିପାଇଁ ଟେଷ୍ଟକୁ ହିଁ ଟିଚର ମେନଲି ବା କମନଲି ୟୁଜ୍ କରିଥାନ୍ତି ଆସେସମେଣ୍ଟ ପାଇଁ। ତ ଦେଖିବା ଗୁଡ୍ ଟେଷ୍ଟ କ'ଣ। ତ good test should enable us to achievement or ability accurately and economically। ତ ଆକୁରେଟ୍ ଆଚିଭମେଣ୍ଟ ବା ଆକୁରେଟ୍ ଭ୍ୟାଲୁ, ଆକୁରେଟଲି ଗୋଟେ ଟେଷ୍ଟରୁ ଆମେ ଯାହା ଦରକାର ବା ଯେଉଁଥିପାଇଁ ଟେଷ୍ଟ କରାଯାଉଛି, ସେଇ ସବୁ ଜିନିଷ ଯଦି ସେ ଫୁଲଫିଲ୍ କରିପାରୁଥିବ, ତାହେଲେ ତାକୁ ଆମେ କ'ଣ କହିବା? ଗୁଡ୍ ଟେଷ୍ଟ ବୋଲି କହିବା। ତ ଆମେ ଯେହେତୁ କ'ଣ ବୁଝିଲେ କି ଟେଷ୍ଟ ମାଧ୍ୟମରେ ଟିଚର କ'ଣ କରନ୍ତି ନା ମେଥଡ଼କୁ ଇଭାଲୁଏଟ୍ କରନ୍ତି, ତା ସହିତ ପିଲାମାନଙ୍କର କେତେ କ'ଣ ପ୍ରୋଗ୍ରେସ୍ ହେଉଛି ତାକୁ ବି ସେ ଜାଣନ୍ତି। ତ ଏଇ ଯେଉଁ ଦୁଇଟା ଜିନିଷ ଯଦି ସେ ଫୁଲଫିଲ୍ କରିପାରୁଛି, ତ ତାହେଲେ ତାକୁ ଆମେ କ'ଣ କହିବା? ଗୁଡ୍ ଟେଷ୍ଟ ବୋଲି କହିବା। ତ ଗୁଡ୍ ଟେଷ୍ଟ ପାଇଁ ଚାରୋଟି କ୍ୟାରେକ୍ଟରିଷ୍ଟିକ୍ସ ଦରକାର ହେଇଥାଏ। ସେ ଚାରୋଟି ଗୁଡ଼ିକ କ'ଣ କ'ଣ ରହିଲା, ଆଗେ ତାକୁ ଲେଖିଦେବା। ଫାର୍ଷ୍ଟ ରହୁଛି ଭାଲିଡ଼ିଟି। ଭାଲିଡ଼ିଟି ମାନେ କ'ଣ? ବୈଧତା ହେଲା, ଓଡ଼ିଆରେ ବି ମନେ ରଖିବେ, ବୈଧତା। ସେମିତି ଦେନ୍ ଆସିବ ରିଲାଏବିଲିଟି। ରିଲାଏବିଲିଟି ମାନେ ବିଶ୍ୱାସନୀୟତା। ଦେନ୍ ଆସିଲା ୟୁଜେବିଲିଟି। ଦେନ୍ ଲାଷ୍ଟକୁ ଆସିବ ଅବଜେକ୍ଟିଭିଟି। ତ ଏମିତି ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ରହିଲା, ଚାରୋଟି ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ରହିଲା: ଭାଲିଡ଼ିଟି, ରିଲାଏବିଲିଟି, ୟୁଜେବିଲିଟି ଆଉ ଅବଜେକ୍ଟିଭିଟି। ଏଇ ଚାରିଟି ରହିଲା କ୍ୟାରେକ୍ଟରିଷ୍ଟିକ୍ସ କାହାର? ଗୁଡ୍ ଟେଷ୍ଟର। ଆମେ ଗୋଟେ ଗୋଟେ କରି ଦେଖିବା କ'ଣ ସବୁ ରହିଛି। ଫାର୍ଷ୍ଟ ରହିଲା ଭାଲିଡ଼ିଟି। ଭାଲିଡ଼ିଟି ମାନେ କ'ଣ? ବୈଧତା ହେଲା। ଆଗେ ଏକ୍ଜାମ୍ପଲ୍ ଥ୍ରୋରେ ଜାଣିବା ଭ୍ୟାଲିଡ଼ିଟି କ'ଣ। ଲେଟ୍ ଆମେ ଗୋଟେ ଏଣ୍ଟ୍ରାନ୍ସ ଦେଉଛନ୍ତି, CST ହଉ, ଜେଟି ହଉ, ଓଟେଟ୍ ହଉ, ତ ଯେକୌଣସି ଆମେ ଟେଷ୍ଟ, ଏଣ୍ଟ୍ରାନ୍ସ ଟେଷ୍ଟ ଦେଲେ ତା ଭିତରେ ଗୋଟେ ରହୁଛି ନା, CDP ରହୁଛି ନା, Child Development and Pedagogy। Child Development ପେଡାଗୋଜିରୁ late 15 mark ଆସୁଛି ବା 20 ମାର୍କ ଆସୁଛି, ଯାହା ବି ଆସୁଛି। ତ ଏଇ ଯେଉଁ 15 ମାର୍କର କ୍ୱେଶ୍ଚନ୍ ରହିବ CDP ବା CDP section ଯେଉଁ ରହିବ, ସେଥିରେ ଆମେ କ'ଣ ଲକ୍ଷ୍ୟ ଜାଣିବା ବା ଆମେ ମନେ ମନେ ଭାବିକି ଯାଇଥିବା କି CDPରେ ଆସିବ 15 CDP questions ଆସିବ। କିନ୍ତୁ କ'ଣ ହେଇଥାଏ, ବେଳେବେଳେ ଯଦି କ'ଣ କରାଯିବ ନା, ଏଇ CDP ପାର୍ଟରେ କିଛି ରିଜନିଂ କ୍ୱେଶ୍ଚନ୍ ଦିଆଯାଇଥିବ, ହେଲା, କିଛି GK question ଦିଆଯାଇଥିବ। କ'ଣ ତାକୁ ଏବେ କ'ଣ କହିବା ନା, ୟାକୁ କହିବା ଏବେ ଟେଷ୍ଟଟି ଭାଲିଡ଼ ନୁହଁ, ଟେଷ୍ଟଟା ଇନଭାଲିଡ଼। ମାନେ କ'ଣ ନା, ଯେଉଁଟା ଟେଷ୍ଟ କରିବା ପାଇଁ ବା ଯେଉଁଟା ଜାଣିବା ପାଇଁ ଟେଷ୍ଟଟା କରାଯାଉଛି, ଯଦି ସେଇଟା କରାଗଲା, ତାହେଲେ ସେଇଟା ହେଲା ଭାଲିଡ଼। ବୁଝିହେଲା? ତ ଆମକୁ CDPର କ୍ୱେଶ୍ଚନ୍ ଦେବାକୁ ଅଛି। ପିଲାମାନଙ୍କର CDPରେ ସେମାନେ କେତେ ଷ୍ଟ୍ରଙ୍ଗ ଜାଣିବାର ଅଛି। ତ CDPର କ୍ୱେଶ୍ଚନ୍ ଆସିବା ଦରକାର। ତ CDP ଭିତରେ ଯଦି ଆମେ ରିଜନିଂ, GK ପୁରେଇ ଦେଲେ, ତାହେଲେ ସେଠି କ'ଣ ହେଲା? ଟେଷ୍ଟଟା ଭାଲିଡ଼ ନୁହେଁ। ତ ଆମେ କହିବା ଭାଲିଡ଼ିଟି, ଭାଲିଡ଼ କେତେବେଳେ କହିବା ନା, test what for it is made for ହେଲା, ଯେଉଁଥିପାଇଁ ଏଇଟା ତିଆରି ହେଇଛି, ହେଲା, ଯେଉଁଥିପାଇଁ ଟେଷ୍ଟଟା ହେଉଛି, ସେଇଟା ହିଁ ରହିବା ଦରକାର କ୍ୱେଶ୍ଚନ୍ ଭିତରେ ବା ଟେଷ୍ଟ ଭିତରେ। ତ ସେଇଟା କ'ଣ କହିବା? ଯେତେବେଳେ ରହିବ, ସେ ଟେଷ୍ଟକୁ ଆମେ କ'ଣ କହିବା? ଭାଲିଡ଼ ବୋଲି କହିବା। ତ ଏଇଟା ତାର ରହିଲା କ୍ୟାରେକ୍ଟରିଷ୍ଟିକ୍ ଭାଲିଡ଼ିଟି। ତ a test is said to be valid if it measures what is supposed to measure. ତ ଯାହା ସେଟା ମେଜର୍ କରିବାକୁ ଅଛି, ସେଇଟାକୁ ହିଁ ମେଜର୍ କରିବ, ସେଇଟାକୁ ହିଁ ସେ ମାପିବ। ତ ତାକୁ ଆମେ କ'ଣ କହିବା? ତାହେଲେ ଟେଷ୍ଟଟା ଭାଲିଡ଼ ବୋଲି କହିବା। ତ ଯିବା ଆମେ ନେକ୍ସଟ। ତ ବୁଝିହେଲା ନା ଭାଲିଡ଼ କ'ଣ? ତ ଯାହା ଯେଉଁଥିପାଇଁ ଟେଷ୍ଟଟା ହେଉଛି, ସେଇଟାକୁ ହିଁ ମାପିବା ଦରକାର, ତ ସେଇଟା ହେବ ଭାଲିଡ଼ ଟେଷ୍ଟ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ରିଲାଏବିଲିଟି। ରିଲାଏବିଲିଟି କ'ଣ? ବିଶ୍ୱାସନୀୟତା। ବିଶ୍ୱାସନୀୟତା କେତେବେଳେ କହିବା ନା, ଏଇ ଯେଉଁ ରିଲାଏବିଲିଟି ୱାର୍ଡ଼ ସହିତ ଆମେ ଗୋଟେ ସର୍ଟଲି ମନେ ରଖିବା କେମିତି ନା, ରେଜଲ୍ଟ is constant. ଏଇ ଯେଉଁ ଟେଷ୍ଟର ରେଜଲ୍ଟ ସବୁବେଳେ କ'ଣ ରହିବ? କନଷ୍ଟାଣ୍ଟ ରହିବ। Result is constant. ଯଦି ଗୋଟେ ଟେଷ୍ଟର ହେଲା, ଗୋଟେ କ୍ୱେଶ୍ଚନ୍ ପେପର୍ ରହିଛି, ସେ କ୍ୱେଶ୍ଚନ୍ ପେପରରେ ଯେତେବେଳେ ଆମେ ଏକ୍ଜାମ୍ କରୁଛନ୍ତି, ତା ରେଜଲ୍ଟରେ ସବୁବେଳେ କନଷ୍ଟାଣ୍ଟ ରହୁଛି। ତ କନଷ୍ଟାଣ୍ଟ ରହୁଛି ମାନେ ସେ ଟେଷ୍ଟଟା କ'ଣ? ରିଲାଏବିଲିଟି ବୋଲି ଆମେ କ'ଣ କହିବା? ରିଲାଏବଲ୍ ବୋଲି ଆମେ କହିବା। ଯେମିତିକି ଏକ୍ଜାମ୍ପଲ୍ ବୁଝିବା। ଲେଟ୍ ଗୋଟେ ଟେଷ୍ଟ ହେଲା, ଫାଷ୍ଟ ଗୋଟେ ଟେଷ୍ଟ ହେଲା, ସେ ଟେଷ୍ଟର ମାର୍କ ରହୁଛି 100 ହେଲା। 100ରୁ ଏକ୍ଜାମ୍ ହେଉଛି, ସେଦିନ 10 ତାରିଖ ଦିନ ଏକ୍ଜାମ୍ଟି ହେଇଛି। ଲେଟ୍ 10 ତାରିଖ ଦିନ 11 ଏକ୍ଜାମ୍ଟି ହେଇଛି। ତ ଗୋଟେ ପିଲା ସେ 10 ତାରିଖ ଦିନ 100ରୁ ରଖିଛି କେତେ ମାର୍କ? 72 ହେଲା, 72 ମାର୍କ ରଖିଲା। ତ ସେଇ ଟେଷ୍ଟ ବା ସେଇ କ୍ୱେଶ୍ଚନ୍ ପେପରକୁ ତାକୁ ପୁଣି 12 ତାରିଖ ଦିନ ଦିଆଗଲା, ହେଲା, ତାକୁ ଦିଆଗଲା ଆଉ ଥରେ ସେଇଟାରେ ଟେଷ୍ଟ କରିବା ପାଇଁ। ସିଏ ସେଇଠି ମାର୍କ ରଖୁଛି କେତେ? ସରି, 11 ତାରିଖ ଦିନ ଦିଆଗଲା। ତ 11 ତାରିଖ ଦିନ ତାର ମାର୍କ ଆସିଲା 78 ବା 60 ହେଲା, 78 ପାରେ ବା 60 ହେଇପାରେ। ତ ଏଇଠି କ'ଣ ହେଲା? ତା ପୂର୍ବ ମାର୍କ ଯେଉଁ 70 ଥିଲା, ଏଠି ଆସିଗଲା କ'ଣ? 78 ବା 60। ଦେନ୍ ତାକୁ ପୁଣି, ଏଇଟା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ ପୁଣି ତାକୁ 12 ତାରିଖ ଦିନ ଯେତେବେଳେ ଟେଷ୍ଟ ହେଲା, ସେ ମାର୍କ କେତେ ରଖୁଛି? 73 ବା 71। ତ ବୁଝିହେଲା? ତ ୟା ଭିତରେ ଆମେ ରିଲାଏବଲ୍ କେତେବେଳେ କହିବା? ତ ଆମେ ରିଲାଏବଲ୍ ହେବ କି ନାହିଁ? ତ ଫାର୍ଷ୍ଟ କେସ୍ରେ ଯେହେତୁ ସେ 78 ବା 60 ରଖୁଛି, 72 ଥିଲାବେଳେ 78 ବା 60 ରଖୁଛି, ଏଇଠି ଆମେ କ'ଣ କରିବା ଯେ ମାର୍କ ଭିତରେ କ'ଣ ଡିଫରେନ୍ସଟା ଅଧିକ ହେଇଯାଉଛି। ତ ଡିଫରେନ୍ସ ଯେତେବେଳେ ଅଧିକା ହେଇଯାଉଛି, ତ ସେତେବେଳେ ଆମେ କ'ଣ କହିବା ନା, ଏଇ ଯେଉଁ ଟେଷ୍ଟଟା ରିଲାଏବଲ୍ ନୁହେଁ, not reliable ହେଲା, ଏଇଟା ରିଲାଏବଲ୍ ନୁହେଁ। କିନ୍ତୁ ଯେତେବେଳେ ଯେଉଁ ତା'ର ମାର୍କ ସହିତ ଫାଷ୍ଟ ସେ ଯାହା ମାର୍କ ରେଜଲ୍ଟଟା ରହିଲା, ସେଇଟା ସହିତ ଟିକିଏ ଏପଟ ସେପଟ ରହୁଛି ବା ଡିଫରେନ୍ସ ବହୁତ କମ୍ ରହୁଛି, ନେଗ୍ଲିଜିବଲ୍ ଡିଫରେନ୍ସ ରହୁଛି, ସେତେବେଳେ ଆମେ କହିବା ତାହେଲେ କ'ଣ? ତାହେଲେ ଟେଷ୍ଟଟା ରିଲାଏବିଲିଟି ଅଛି, ହେଲା। The test is reliable if it gives consistent results of a measurement on its administration on different occasions. ତ ଡିଫରେଣ୍ଟ ଟାଇମ୍ରେ ସେଇ ପେପରକୁ ଆମେ ଟେଷ୍ଟ କରେଇଲେ, ହେଲା, ତ ସେଇ ପେପରକୁ ଟେଷ୍ଟ କରେଇଲେ ତ ରେଜଲ୍ଟ କ'ଣ ରହୁଛି? ପାଖାପାଖି ରହୁଛି, ବିଶେଷ ତାଙ୍କର ଡିଫରେନ୍ସ ରହୁନି। ତ ତାକୁ ଆମେ କ'ଣ କହିବା? ରିଲାଏବଲ୍ ବୋଲି କହିବା। ତ ରିଲାଏବିଲିଟି ବୁଝିଗଲେ। ଗୋଟେ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିବ? ଭାଲିଡ୍ ସହିତ ରିଲାଏବୁଲ୍ ହେବା ବି ଆବଶ୍ୟକ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ୟୁଜେବିଲିଟି। ୟୁଜେବିଲିଟି କ'ଣ ରହିଛି ନା ଆମେ ଯେଉଁ ଟେଷ୍ଟ କରିବା ସେଟା କ'ଣ ଉପଯୋଗ୍ୟ ହେବା, ଉପଯୋଗିତା ହେବା ଦରକାର। ହେଲା କେମିତି? ଗୋଟେ ଏକ୍ଜାମ୍ପଲ୍ ଦେବା। ଲେଟ୍ ପିଲାଟି କ୍ଲାସ୍ 2ର ପିଲା, ତାକୁ ଆମେ ସମ୍ ଦେଲେ, ହେଲା, ସମ୍ ଦେଲେ, ସମ୍ କରିବାକୁ ଦେଲେ, 3 + 5 କେତେ ହେଲା? 8। ସେ ଲେଖିଦେବ 8। ତ ଏଇ ଯେଉଁ 8 ଲେଖିଲା, ଏଇଟାକୁ ଆମେ ଅଲଗା ୱେରେ ବି ଦେଇପାରିବା ଏଇ ସମଟିକୁ। ଯେମିତିକି ମୁଁ କହିବି, ଗୋଟେ ପିଲାଟି, ତାକୁ ତା ମା ତାକୁ 3 ଟଙ୍କା ଦେଲେ, ବାପା ତାକୁ 5 ଟଙ୍କା ଦେଲେ, ଏବେ ତାହେଲେ ତା ପାଖରେ କେତେ ଟଙ୍କା ହେଲା? ତ ଏଇ ଯେଉଁ କ୍ୱେଶ୍ଚନ୍ଟି ତା ଡେଲି ଲାଇଫ୍ ସହିତ ଆମେ ତାକୁ ଯୋଡ଼ିଦେଲେ ନା, ତାର ଯେଉଁ କ୍ୱେଶ୍ଚନ୍ଟିକୁ ସେଟାକୁ ଆମେ ତାର ଉପଯୋଗ କଲେ କାହା ସହିତ? ତା ଡେଲି ଲାଇଫ୍ ସହିତ। ଡେଲି ଲାଇଫ୍ ସହିତ ଯୋଡ଼ିକି ଆମେ କ'ଣ କଲେ ନା ତାକୁ ଆନ୍ସର୍ କରିବାକୁ ଦେଲେ ବା ତାକୁ ପରୀକ୍ଷା କଲେ ଟେଷ୍ଟ ମାଧ୍ୟମରେ। ତ ସେଇଠି ତାର ଆନ୍ସର୍ଟା ଯେଉଁଟା ଆସିବ, ତ ସେଇଟାକୁ କହିବା ୟୁଜେବିଲିଟି। ସେଇଟା ଟେଷ୍ଟ ଯେତେବେଳେ ସେ ଆନ୍ସର୍ କରିପାରୁଛି ସେଇଟାର, ତ ତାହେଲେ କହିବା ତାର ଏଇ ଟେଷ୍ଟଟି ୟୁଜେବିଲିଟି ଅଛି, ୟୁଜେବୁଲ୍ ଅଛି ବା ସେଇଟା ହେଲା ତାର ୟୁଜେବିଲିଟି। ତ ସେମିତି usability means a test should be easy to construct, easy in administrating, easy in scoring, easy in interpreting and easy in economic in terms of money and time. ତ ପିଲାଟିର ଯେଉଁ ଡେଲି ଲାଇଫ୍, ତ ଯେକୌଣସି ପାର୍ଟରେ ଆମେ କ'ଣ କରୁଛନ୍ତି, ଟେଷ୍ଟ କରୁଛନ୍ତି, ତାକୁ ଡେଲି ଲାଇଫ୍ ସହିତ ଯୋଡ଼ିକି କ୍ୱେଶ୍ଚନ୍ ଦେବା ହେଲା ତାକୁ ବା ନଲେଜ୍ ସହିତ କ'ଣ ହେବ, ୟୁଟିଲିଟି ବି ଚେକ୍ କରିବା। ବୁଝିହେଲା? ତାର ନଲେଜ୍ ଅଛି, ସେ 3 + 5 କ'ଣ କରୁଛି, 8 କରିପାରୁଛି, ତାର ନଲେଜ୍ ଅଛି। ତା ସହିତ ତାର ୟୁଟିଲିଟି ବି ଆମେ ଦେଖିବା, ସେ ତାର ୟୁଟିଲାଇଜ୍ କରିପାରୁଛି କି ନାହିଁ ସେ ପାଠକୁ। ତାକୁ କ'ଣ କହିବା? ୟୁଜେବିଲିଟି ବୋଲି କହିବା। ଦେନ୍ ଲାଷ୍ଟ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ଅବଜେକ୍ଟିଭିଟି। ତ ଅବଜେକ୍ଟିଭିଟି କ'ଣ? ଅବଜେକ୍ଟିଭିଟି ହେଲା ନିଷ୍ପକ୍ଷତା, ମାନେ ପକ୍ଷପାତ କରାଯିବନି, ପକ୍ଷପାତିତା ହେଲା। ତ ଅବଜେକ୍ଟିଭିଟି କେତେବେଳେ ହେଇଥାଏ ନା ଗୋଟେ ଏକ୍ଜାମ୍ପଲ୍ ନେବା। ଲେଟ୍ସ ଗୋଟେ ସବଜେକ୍ଟିଭ୍ ଟେଷ୍ଟ ହେଉଛି, ହେଲା, ଗୋଟେ ସବଜେକ୍ଟିଭ୍ ଟେଷ୍ଟ ହେଉଛି। ସେ ସବଜେକ୍ଟିଭ୍ ଟେଷ୍ଟରେ ଗୋଟେ ପିଲାର କପି ଚେକ୍ କରାଯିବ। ସେ ପିଲାଟିର କପିର ଦୁଇଟି ଚେକ୍ କପି ନିଆଗଲା, ମାନେ ସେ କପିର ଆଉ ଗୋଟେ ଜେରକ୍ସ କପି ବି ଅଣାଗଲା, ଦୁଇଟି ଟିଚରଙ୍କୁ ଦିଆଗଲା, ଟିଚର ୱାନ୍ ହେଲେ ଟିଚର ଟୁ। ତ ଟିଚର ୱାନ୍ ଯେତେବେଳେ ଖାତାଟିକୁ ଦେଖିଲେ, ସେ କେତେ ମାର୍କ ଦେଲେ? ଲେଟ୍ ସେ ଦେଲେ କେତେ? 78 ଦେଲେ। କେତେ ମାର୍କ ତାକୁ? 78 out of 100. ତ ଆଉ ଜଣେ ଟିଚର ଯେଉଁ ଦେଖିଲେ, ସେ କେତେ ମାର୍କ ଦେଲେ? 60 ମାର୍କ ଦେଲେ। ତ ଏଇ ଯେଉଁ ଡିଫରେନ୍ସ ରହିଲା, ତ ତାହେଲେ ଇଏଟା କ'ଣ, ଏଇ ଯେଉଁ ଟେଷ୍ଟଟା ଅବଜେକ୍ଟିଭିଟି ବା ତାର ଯେଉଁ ଅବଜେକ୍ଟିଭିଟି ରହିଲା ନାହିଁ। କାହିଁକି କହିବା ନା ଯେତେବେଳେ ତାକୁ ଡିଫରେଣ୍ଟ ଟିଚର ତାକୁ ଦେଖୁଛନ୍ତି ବା ତାକୁ ଇଭାଲୁଏଟ୍ କରୁଛନ୍ତି, ତାଙ୍କର କ'ଣ ଆନ୍ସର୍ଟା ଅଲଗା ଅଲଗା ଆସୁଛି, ତାର ଯେଉଁ ମାର୍କଟା ଅଲଗା ଅଲଗା ଆସୁଛି। ତ ତାକୁ ଆମେ କ'ଣ କହିବା? ରେଜଲ୍ଟ ଯେହେତୁ ଅଲଗା ଆସୁଛି, ତାକୁ ଅବଜେକ୍ଟିଭିଟି ତାର ନାହିଁ। କିନ୍ତୁ ଯଦି ସେଇ ପେପରଟି ଟିଚର ଜଣେ 77 ଦେଇଛି ଆଉ ଜଣେ 78 ଦେଇଛି, ତ ତାହେଲେ ଆମେ ଅବଜେକ୍ଟିଭିଟି ରହିଛି ବୋଲି ଆମେ କହିପାରିବା। କିନ୍ତୁ ଅବଜେକ୍ଟିଭିଟି ବିଶେଷ ବେଶୀ କରି MCQs କ୍ୱେଶ୍ଚନରେ ଆସିଥାଏ। ତ ସେଥିପାଇଁ ଆମେ ଯେତେ ଗୁଡ଼ିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସବୁଥିରେ MCQ question ଆସିଥାଏ କି ନାହିଁ? କାରଣ ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଗୁଡ୍ ଟେଷ୍ଟର। MCQ ଥ୍ରୋରେ ସବୁ ପିଲାମାନଙ୍କର ମାନେ ଠିକ୍ ସେ ତାଙ୍କୁ ଇଭାଲୁଏଟ୍ କରାଯାଇପାରେ, କାରଣ ଆନ୍ସର୍ ଗୋଟେ ରହୁଛି। ଯେକୌଣସି ଟିଚର ଦେଖିବ, ସେ ତା ପାଇଁ ସେଇ ଯଦି ଠିକ୍ ଆନ୍ସର୍ଟି ଲେଖୁଛି, ତା ପାଇଁ ସେ ଏକ ମାର୍କ ଦେବ। ତ MCQ question ସେଥିପାଇଁ ସବୁବେଳେ କରାଯାଇଥାଏ। ତ ଅବଜେକ୍ଟିଭିଟି କ'ଣ ନା when a student score on a test is based only on the student's answer and not on the personal basis of scorer. କାରଣ ଯେତେବେଳେ ଦୁଇଟା ଟିଚର ରହିଲେ, ସେ ତାଙ୍କ ପର୍ସନାଲ୍ ବେସିସ୍ରେ କିଏ ଜଣେ 78 ଦେଉଛି, କିଏ ଜଣେ 60 ଦେଉଛି। ତ ଏଠି କ'ଣ ନିଜର ପର୍ସନାଲ୍ ବେସିସ୍ ବା ନିଜ ପକ୍ଷପାତିତା ରହିଲା। କିନ୍ତୁ ଯେତେବେଳେ ଆମେ MCQs ଦେଖିବା, MCQsରେ କ'ଣ କେହି ପକ୍ଷପାତିତା କରିପାରିବେ କି ନାହିଁ? କାରଣ ଆନ୍ସର୍ଟି ତ ଗୋଟେ ରହିବ ନା। ସେ ଆନ୍ସର୍ଟି ଜଣେ ଯଦି ଠିକ୍ ଲେଖିଛି ସେଟା ଠିକ୍, ନହେଲେ ତ ଭୁଲ। ବୁଝିହେଲା? ତ ଏ ରହିଲା ଅବଜେକ୍ଟିଭିଟି। ଗୋଟେ ଟେଷ୍ଟ ବା ଗୋଟେ ଗୁଡ୍ ଟେଷ୍ଟ କାହାକୁ କହିବା? ଯେଉଁଟାକି ଭାଲିଡ଼ ହେଇଥାଇପାରେ, ଭାଲିଡ଼, ସରି, ଭାଲିଡ଼ ହେଇଥିବ, ତା ସହିତ ରିଲାଏବଲ୍ ହେଇଥିବ, ତା ସହିତ ୟୁଟିଲିଟି ଥିବ ତାହାର, ଆଉ ତା ସହିତ ସେ ଅବଜେକ୍ଟିଭିଟି ବି ହେଇଥିବ। ତ ଇଏ ସବୁ ଥିଲା characteristics of a good test. ତ ଦେଖିବା, କ୍ୱେଶ୍ଚନ୍ ଗୋଟେ ରହିଛି। କ୍ୱେଶ୍ଚନ୍ କ'ଣ ରହିଛି? Which among the following is different from the characteristics of a good test? ତ ଗୁଡ୍ ଟେଷ୍ଟର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ତାଠୁ କେଉଁଟା ଡିଫରେଣ୍ଟ ରହୁଛି? ରିଲାଏବିଲିଟି, ଭାଲିଡ଼ିଟି, ଅବଜେକ୍ଟିଭିଟି। ତ ଏଇ ତିନିଟା ରହୁଥିଲା, କେଉଁଟା ଅଲଗା ରହିଛି? ଆପ୍ଟିଚ୍ୟୁଡ଼୍। ତ ଆପ୍ଟିଚ୍ୟୁଡ଼୍ଟା ନୁହେଁ, ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ତ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଏମିତି ଆମେ ଗୋଟେ ଗୁଡ୍ ଟେଷ୍ଟର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସକୁ ଡିସ୍କସନ୍ କଲେ। ତ ଡିଫରେଣ୍ଟ ସିଚୁଏସନ୍ ଅନୁସାରେ ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଗୁଡ୍ ଟେଷ୍ଟରୁ କ୍ୱେଶ୍ଚନ୍ ଆସିଥାଏ। ଯେମିତିକି ମୁଁ କହିବି, ଗୋଟେ ଟିଚର ଗୋଟେ ପିଲାକୁ ପ୍ରଥମ ଏକ୍ଜାମ୍ରେ ଏତିକି ମାର୍କ ଦେଲେ, ସେକେଣ୍ଡ ଏକ୍ଜାମ୍ରେ ଏତିକି ମାର୍କ ସେ ପାଇଲା ସେଇ କ୍ୱେଶ୍ଚନ୍ ପେପରରୁ। ତାର ଏଠି ପିଲାଟିର ନା ଯେଉଁ କ୍ୱେଶ୍ଚନ୍ ପେପରର କେଉଁ ଗୁଣକୁ ବା କେଉଁ କ୍ୟାରେକ୍ଟରିଷ୍ଟିକ୍ସଟି ରହିଲା ନାହିଁ, ସେ ଫୁଲଫିଲ୍ ହେଲା ନାହିଁ, ସେଟା କ'ଣ କହିବା? ରିଲାଏବିଲିଟି। ତ ଦୁଇଥର ଯେତେଥର ଆମେ ଏକ୍ଜାମ୍ କରୁଛନ୍ତି, ତାର ରେଜଲ୍ଟ ଅଲଗା ଅଲଗା ଆସୁଛି ନା? ତ ସେଠି କ'ଣ ଆସିଲା? ରିଲାଏବିଲିଟି। ତ ଏମିତି ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ ଆସିଥାଏ। ତ ଆମେ ସିଚୁଏସନ୍କୁ ଭଲସେ ବୁଝିବା ଆଉ ତା ସେଇ ଅନୁସାରେ ଆମେ ଆନ୍ସର୍ କରିବା। ତ ଫ୍ରେଣ୍ଡସ୍, ତ ଏଇଟା ରହିଲା assessment evaluation part 3। Next last part ଆସିବ ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୱେଶ୍ଚନ୍କୁ ନେଇକି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.